ଉତ୍ତରାଖଣ୍ଡ ହିମସ୍ଖଳନ ଘଟଣା ଏପର୍ଯ୍ୟନ୍ତ ମିଳିଲାଣି 32 ମୃତଦେହ, ପ୍ରାୟ 170ଙ୍କ ମିଳୁନି ପତ୍ତା। ଦିନରାତି ଚାଲିଛି ଉଦ୍ଧାର କାର୍ଯ୍ୟ। ନିଖୋଜ ବ୍ୟକ୍ତିଙ୍କ ତାଲିକାରେ ଭଦ୍ରକ ଚାନ୍ଦବାଲି ବ୍ଲକ କୁଦ ଗାଁର ନଗେନ୍ଦ୍ର ଦାସଙ୍କ ନାଁ। ସାମ୍ନାକୁ ଆସିଲା ଜଳ ପ୍ରଳୟର ଭାଇରାଲ ଭିଡିଓ। ମୟୂରଭଞ୍ଜ ଦ୍ୱାରଶୁଣୀ ଘାଟିରେ ଆମ୍ବୁଲାନ୍ସ ଉପରେ ଓଲଟିଲା ଟ୍ରକ୍। ରୋଗୀ ମୃତ, ଆମ୍ବୁଲାନ୍ସ ଡ୍ରାଇଭର ସମେତ 6 ଗୁରୁତର। ତିରିଙ୍ଗ ଅଞ୍ଚଳରୁ ବାରିପଦା ମେଡିକାଲକୁ ଆସୁଥିଲା ଆମ୍ବୁଲାନ୍ସ। ଉଦ୍ଧାର କାର୍ଯ୍ୟ ଜାରି। କୋଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ବିବାଦ ଚାଲିଥିବା ବେଳେ ଗ୍ରାଉଣ୍ଡରେ ପହଞ୍ଚିଲା ବିଜେପିର ପ୍ରତିନିଧି ଦଳ। କୋଟିଆବାସୀଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ସେପଟେ କୋଟିଆ ପ୍ରସଙ୍ଗକୁ ନେଇ ହାଇକୋର୍ଟରେ ମାମଲା ଦାଏର। ଆନ୍ଧ୍ର କରୁଥିବା ନିର୍ବାଚନ ବନ୍ଦ ଉପରେ ପଦକ୍ଷେପ ନେବା ପାଇଁ ଅପିଲ। ସ୍ୱାମୀନାଥନ କମିଟି ରିପୋର୍ଟ ଆଧାରରେ ଚାଷୀଙ୍କୁ ଦିଆଯାଉ ଦୁଇ ଗୁଣା ଏମ୍ଏସ୍ପି। ରାଜ୍ୟ କ୍ୟାବିନେଟ୍ରେ ପ୍ରସ୍ତାବ ପାରିତ ପରେ ଜୋର ଧରିଲା ରାଜନୀତି। ବିଜେପି କହିଲା ସରକାର ଦେଇପାରୁନାହାନ୍ତି ବର୍ତ୍ତମାନର ଏମ୍ଏସ୍ପି, ଅଧିକ ଦାବି ହାସ୍ୟାସ୍ପଦ। କଂଗ୍ରେସ କହିଲା କୁମ୍ଭୀର କାନ୍ଦଣା। କଟାମୁଣ୍ଡ ଗାୟବ ଘଟଣାରେ ରହସ୍ୟ ଖୋଲିବ ଫିଙ୍ଗରପ୍ରିଣ୍ଟ। ଏନ୍ସିଆରବି ପାଖରେ ଥିବା ଫିଙ୍ଗରପ୍ରିଣ୍ଟ ମ୍ୟାଚିଂ କରିବା ପାଇଁ ପୋଲିସର ଯୋଜନା। ତେଣେ ଘଟଣା ଉପରୁ ପରଦା ହଟାଇବା ପାଇଁ ବିଜେପି ମହିଳା ମୋର୍ଚ୍ଚାର ଦାବି।